ଅପରେସନ ସିନ୍ଦୁର ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରବଳ ଅଶାନ୍ତି ଦେଖାଦେଇଛି। ହମଲାର ଜବାବ ଦେବାକୁ ଧମକ ଦେଇଛି ପାକିସ୍ତାନ। ତେବେ ଏହା ମଧ୍ୟରେ ଦୁଇ ଦେଶର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଫୋନ୍ରେ ଆଲୋଚନା କରିଛନ୍ତି। ଏନେଇ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତଥା ବିଦେଶ ମନ୍ତ୍ରୀ ଇସାକ ଡାର ତୁର୍କୀ ଗଣମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ନିକଟରେ ପାକିସ୍ତାନ ସେନାର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଅସୀମ ମଲ୍ଲିକଙ୍କୁ ଏନ୍ଏସ୍ଏ ନିଯୁକ୍ତ କରିଥିଲା ପାକିସ୍ତାନ। ଭାରତର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭଲଙ୍କ ସହ ସେ ଆଲୋଚନା କରିଛନ୍ତି। କଣ କହିଲେ ପାକିସ୍ତାନ ଏନ୍ଏସ୍ଏ? ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନୀ ଏନ୍ଏସ୍ଏ ଅସୀମ ମଲ୍ଲିକ ଅଜିତ ଡୋଭଲଙ୍କ ସହ କଥା ହୋଇଛନ୍ତି। ଅସୀମ ମଲ୍ଲିକ ଭାରତକୁ କାକୁତି ମିନତି କରିଥିବା ଜଣାପଡ଼ିଛି। ତେବେ ସେ କାହିଁକି ଓ କଣ ନିବେଦନ କରିଛନ୍ତି, ସେ ନେଇ ସ୍ପଷ୍ଟ ସୂଚନା ମିଳିନି। ଲମ୍ବା ସମୟ ଧରି ଭାରତ ଓ ପାକିସ୍ତାନ ମଧ୍ୟରେ କୌଣସି ସ୍ତରରେ ବି ଆଲୋଚନା ହୋଇନି। ଆତଙ୍କବାଦ ଓ ଆଲୋଚନା ଏକାଠି ଚାଲିପାରିବ ନାହିଁ ବୋଲି ଭାରତ ସ୍ପଷ୍ଟ କରିଛି। ଭାରତ ସରକାର ପାକିସ୍ତାନକୁ ସବୁ ସ୍ତରରେ ବୟକଟ୍ କରିଛନ୍ତି। ତେବେ ଅପରେସନ ସିନ୍ଦୁର ପରେ ପାକିସ୍ତାନର ଏନ୍ଏସ୍ଏ କଥା ହୋଇ ଭାରତ ଆଗରେ କାକୁତି ମିନତି କରିଥିବା କୁହାଯାଉଛି। କାରଣ ପହଲଗାମ ଆକ୍ରମଣ ପରେ ଭାରତ ଏମିତି ଏହାର କଡ଼ା ଜବାବ ଦେବ, ସେ କଥା ପାକିସ୍ତାନୀ ଆତଙ୍କବାଦୀ କିମ୍ବା ସେନା ଜେନେରାଲ ବି ଭାବିନଥିଲେ। ତେବେ ଅପରେସନ ସିନ୍ଦୁର ମାଧ୍ୟମରେ କେବଳ ଆତଙ୍କବାଦୀ ଅଡ୍ଡାକୁ ଟାର୍ଗେଟ କରାଯାଇଥିବା ଭାରତ କହିଛି। ଏହାଦ୍ୱାରା କ୍ଷେତ୍ରୀୟ ଅଶାନ୍ତି ବଢ଼ାଇବା ଭାରତର ଉଦ୍ଦେଶ୍ୟ ନୁହେଁ ବୋଲି ସ୍ପଷ୍ଟ କରାଯାଇଛି। ଶହବାଜ ସରିଫଙ୍କ ଉପରେ ଅସନ୍ତୁଷ୍ଟ ପାକିସ୍ତାନୀ। ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନୀ ଜନତାଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ଶହବାଜ ସରିଫ। ପାକିସ୍ତାନୀଙ୍କ ବଦଲା ନେବାକୁ କହିଥିଲେ ବି ତାଙ୍କ ମୁହଁରେ ଭୟ ସ୍ପଷ୍ଟ ବାରି ହେଉଥିଲା। ଭାରତ ଉପରେ ଜବାବୀ ଆକ୍ସନ ପାଇଁ ପାକ୍ ପ୍ରଧାନମନ୍ତ୍ରୀ ଶପଥ ନେଇଥିଲେ। ତେବେ ଏହାକୁ ନେଇ ଖୁସି ନାହାନ୍ତି ପାକିସ୍ତାନୀ ଜନତା। ଶହବାଜ ସରିଫଙ୍କ ଦୁର୍ବଳ ବଡି ଲାଙ୍ଗୁଏଜ ଓ ଆତ୍ମବିଶ୍ୱାସର ଅଭାବକୁ ନେଇ ତାଙ୍କୁ ସମାଲୋଚନା କରିଛନ୍ତି। ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରୁଛନ୍ତି ପାକିସ୍ତାନୀ। ଶହବାଜଙ୍କ ସମ୍ବୋଧନକୁ ନେଇ ପାକିସ୍ତାନରେ ଅସନ୍ତୋଷ ଓ ନିରାଶା ଦେଖିବାକୁ ମିଳିଛି। ପାକିସ୍ତାନୀଙ୍କ ଟାର୍ଗେଟରେ ମୁନିର। ପାକିସ୍ତାନ ଉପରେ ଭାରତର ଏୟାର ଷ୍ଟ୍ରାଇକ୍ ପରେ ସେଠାକାର ଜନତାଙ୍କ ଟାର୍ଗେଟରେ ରହିଛନ୍ତି ସେନା ମୁଖ୍ୟ ଅସୀମ ମୁନିର। ପାକ୍ ସେନାର ବିଫଳତା ଉପରେ ବର୍ଷୁଛନ୍ତି ସେଠାକାର ଲୋକେ। ପାକିସ୍ତାନୀଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାରତ ପାକିସ୍ତାନ ଉପରେ 24ଟି ମିସାଇଲ ଆକ୍ରମଣ କଲା ଓ ସେସବୁ ଟାର୍ଗେଟ ହିଟ୍ କଲା। ତେବେ ପାକିସ୍ତାନର ଡିଫେନ୍ସ ସିଷ୍ଟମ ଗୋଟିଏ ବି ମିସାଇଲକୁ ଇଣ୍ଟରସେପ୍ଟ କରିପାରିଲାନି। ଭାରତ ପାକିସ୍ତାନ ଭିତରେ ଏୟାର ଷ୍ଟ୍ରାଇକ୍ କଲା, ହେଲେ ପାକିସ୍ତାନ ଗୋଟିଏ ବି ମିସାଇଲ ଅଟକାଇ ପାରିଲାନି। ଇରାନ ହଜାରେ ମିସାଇଲ ଇସ୍ରାଏଲ ଉପରେ ଆକ୍ରମଣ କଲେ ବି ଇସ୍ରାଏଲ ଭିତରେ ଗୋଟିଏ ପଡ଼େ, କାରଣ ଇସ୍ରାଏଲ ସବୁ ମିସାଇଲକୁ ଇଣ୍ଟରସେପ୍ଟ କରିପାରେ। ହେଲେ ପାକିସ୍ତାନ ଗୋଟିଏ ବି ମିସାଇଲକୁ ରୋକିପାରିଲାନି। ଏହାକୁ ନେଇ ପାକିସ୍ତାନୀ ଜନତା ପ୍ରବଳ ରାଗ ଓ ଅସନ୍ତୋଷ ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।